ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। 2 ଦିନ ପରେ ବଦଳିବ ପାଗ, କିନ୍ତୁ ବଢ଼ିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। ଏଣିକି ଆଧାର ନଥିଲେ ମିଳିବନି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦ୍ର ସରକାରଙ୍କ ନିୟମ ପରେ ଏବେ ରାଜ୍ୟରେ ହିତାଧିକାରୀଙ୍କୁ ସତର୍କ କଲେ ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ଆଧାର ଲିଙ୍କ ନକଲେ ଯୋଜନାରୁ ପଡ଼ିବେ ବାଦ୍। ଖୋଲା ମଳତ୍ୟାଗ ମୁକ୍ତ ସହର ହେଲା ଭୁବନେଶ୍ୱର, ସ୍ୱତନ୍ତ୍ର ଉତ୍ସବରେ ଘୋଷଣା କଲା ବିଏମ୍ସି। ପୁରୀ ବଳଙ୍ଗା ଏଏସ୍ଆଇ ଦୁଷ୍କର୍ମ ଘଟଣା, ଦିବ୍ୟ ଶଙ୍କର ମିଶ୍ର କହିଲେ ପିପିଲି ଏସ୍ଡିପିଓ କରୁଛନ୍ତି ଘଟଣାର ତଦନ୍ତ, ରିପୋର୍ଟ ଆସିଲା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନାଗରିକତା ସଂଶୋଧନ ଆଇନ ନେଇ ଅମିତ ଶାହାଙ୍କ ବଡ଼ ବୟାନ, କହିଲେ ସିଏଏ ପ୍ରସଙ୍ଗରେ ଇଞ୍ଚେ ବି ପଛକୁ ହଟିବୁନି, ରାହୁଲଙ୍କ ସହ ବିତର୍କ ପାଇଁ ଆମେ ପ୍ରସ୍ତୁତ।